ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଶାର ଗୋଟିଏ ପ୍ରିୟ ପିଠା କରିଛି, ଯାହାକି ହେଉଛି ପୋଡ଼ ପିଠା। ଆଉ ପୋଡ଼ ପିଠା ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଗରୁ ଆପଣମାନେ ବହୁତ ପ୍ରକାରର ପୋଡ଼ ପିଠା ଖାଇଥିବେ। ଥରେ ଏମିତି କଖାରୁ ପୋଡ଼ ପିଠା କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟତଃ ଆମର ପୋଡ଼ ପିଠା ରଜ ପର୍ବରେ ହୋଇଥାଏ। ରଜରେ ତ ପୋଡ଼ ପିଠା ନଥିଲେ ଜମା ମଜା ହିଁ ନାହିଁ। ତ ପ୍ରାୟ ସମସ୍ତେ ରଜରେ ପୋଡ଼ପିଠା କରିଥାନ୍ତି। ଆପଣମାନେ ଆମ ରେସିପି ଦେଖନ୍ତୁ ଆଉ ରଜରେ ଏମିତି ପିଠା କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, କଖାରୁ ପୋଡ଼ ପିଠା ପାଇଁ ଆମର କ'ଣ କ'ଣ ସବୁ ଜିନିଷ ଅଛି ଦେଖିନେବା। 1 କେଜି ଅରୁଆ ଚାଉଳକୁ ବତୁରେଇକି ଚୁନା କରି ନେଇଛି, 1 କେଜି କଖାରୁ ନେଇଛି, ଗୋଟେ ଛୋଟ ସାଇଜର ନଡ଼ିଆ ନେଇଛି, କିଲେ ଗୁଡ଼ ନେଇଛି। ମସଲା ପାଇଁ ଜୁଆଣି ଗୁଜୁରାତି ନେଇଛି। ଜୁଆଣିକି ଆମେ ଭାଜିକି ପୋଡ଼ ପିଠାରେ ଦେବା। କଖାରୁକୁ ଛୋଟ ଛୋଟ କରିକି କାଟି ନେବା। ଭଲ ଭାବରେ ଚୋପାକୁ ଛଡ଼େଇ ଦେବେ। ସବୁ ଚୋପାକୁ ଏମିତି ଛଡ଼େଇ ନେବେ। ଏବେ ତାକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଏଇଭଳି ଆମେ ସବୁ କଖାରୁକୁ କାଟି ନେବା ଚୋପା ଛଡ଼େଇକି। ଏଇଭଳି ଭାବରେ ମୁଁ ସବୁ କଖାରୁକୁ କାଟି ନେଇଛି। ଏବେ ତାକୁ ଧୋଇଦେବା। ଏବେ କଖାରୁକୁ ଧୋଇଦେଲି, ତାକୁ ପ୍ରେସରକୁ ଦେଇଦେବା ସିଝେଇବା ପାଇଁ। ଗ୍ଲାସ୍ ହେବ ପାଣି ଦେଇକି କଖାରୁକୁ ସିଝେଇ ନେବା। ନଡ଼ିଆକୁ ବାଡ଼େଇକି ଆମେ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛେ। ପୋଡ଼ ପିଠାରେ ଏମିତି ଖଣ୍ଡ ଖଣ୍ଡ ନଡ଼ିଆ ଦେଲେ ପିଠାଟି ଖାଇବାକୁ ବହୁତ ଭଲ ଲାଗିଥାଏ। କଖାରୁ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ କଖାରୁରୁ ଆମେ ଏଇ ପାଣିକି ଲିଗାଡ଼ି ଦେବା। ଭଲ ଭାବରେ ଘାଣ୍ଟି ଦେବା। କଖାରୁ ଆପଣମାନେ ଖଣ୍ଡ ଖଣ୍ଡ ରଖିବେନି, ପୁରା ପାଲସ କରିଦେବେ। କଖାରୁରୁ ଯେଉଁ ପାଣିଟା ବାହାରିଥିବ ଆପଣମାନେ ଫୋପାଡ଼ିବେନି। ଏଇଟା ଲାଷ୍ଟରେ ଆମର ପିଠା ଯେତେବେଳେ ଜନ୍ତା ହେବ ସେଥିରେ ଦିଆହେବ। କଖାରୁକୁ ଏଇଭଳି ଭାବରେ ଚିକଣ କରିକି ଘାଣ୍ଟି ନେଇଛି। ଏବେ ଜୁଆଣିକି ଭାଜି ନେବା। ଜୁଆଣି ଆମର ଅଳ୍ପ ଅଳ୍ପ ଫୁଟିଲା ଖୁଣୁ ଆମେ କାଢ଼ି ନେବା। ବେଶୀ ଜୁଆଣିକି ଭାଜିବେନି, ପିତା ଲାଗିବ ମସଲାଟା। ଜୁଆଣିଟା ଆମର ଫୁଟିଗଲାଣି, ଏବେ ତାକୁ ଆମେ କାଢ଼ି ନେବା। ଏବେ କଖାରୁକୁ ଦେଇଦେବା। ଏବେ କଖାରୁକୁ ଦେଇକି ତାକୁ ଟିକେ ଗୋଳେଇ ଦେବା। ଆମର କଖାରୁରୁ ଯେଉଁ ପାଣି ବାହାରିଥିଲା ତାକୁ ବି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ଗୁଡ଼ ଦେଇଦେବା। ଆପଣମାନେ ଯେବେ ବି ପୋଡ଼ପିଠା କରିବେ ଏମିତି ଗାଙ୍ଗୁଲାରେ କରିବେ ଆଉ ଚୁଲିରେ କରିବେ, କାହିଁକିନା ପୋଡ଼ପିଠା ଉପରେ ଆମର ନିଆଁଟା ଦିଆହେବ, ତ ସେଥିପାଇଁ ଚୁଲିରେ କଲେ ଭଲ ହେବ। ଏବେ ନଡ଼ିଆକୁ ପକାଇଦେବା। ନଡ଼ିଆ ଟିକେ ଏମିତି ଖଣ୍ଡ ଖଣ୍ଡ ଦେଇଥିଲେ ପିଠା ଖାଇଲା ବସିକି ଦାନ୍ତରେ ବାଜିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଆଉ କୋରିକି ନଡ଼ିଆ ଦେବେନି, କୋରିକି ଦେଲେ ପିଠାରେ ଭଲ ଲାଗେନି। ଆପଣମାନେ ବହୁ ପ୍ରକାରର ପୋଡ଼ପିଠା ଖାଇଥିବେ। ଏଇ ଶୈଳୀରେ ଆପଣମାନେ ଥରେ ପୋଡ଼ପିଠା କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ କଖାରୁ ଗୁଡ଼ ଆମର ଫୁଟିଗଲାଣି। ଚୁନା କରିକି ରଖିଥିଲେ ତାକୁ ଦେଇକି ଘାଣ୍ଟି ନେବା। ଅଳ୍ପ ଅଳ୍ପ ଚୁନା ଦେଇକି ଘାଣ୍ଟିବେ, ଅଧିକ ଚୁନା ଦେଲେ ବିଣ୍ଡା ହେଇଯିବ। ଏଇଭଳି ଭାବରେ ସବୁ ଚୁନାକୁ ଦେଇକି ଜନ୍ତି ନେବା। ଆପଣମାନେ ଯେତେବେଳେ ଚୁନା ଜନ୍ତୁଥିବେ ଚୁଲିରୁ ଜାଳ କାଢ଼ିଦେବେ, କାହିଁକିନା ଆମର ଏଇ ଯେଉଁ ଜନ୍ତନୀଟା ଫୁଟିଥାଏ। ଅଳ୍ପ ଅଳ୍ପ ଚୁନା ଦେଇକି ଜନ୍ତିବେ, ଏକାବେଳକେ ସବୁ ଚୁନାକୁ ଦେବେନି।
ପିଠାଟା ନହେଲେ ବିଣ୍ଡା ରହିବ ଭିତର, ଭଲ ଲାଗିବନି ଖାଇବାକୁ। ଏମିତି ହିଁ ଯନ୍ତଣୀଟା ରହିବ ଆମର, ବେଶୀ କାଠୁଲିଆ ହେବନି କି ବେଶୀ ପାଣିଆ ହେବନି। ଆମର 1 କେଜି କଖାରୁ ଥିଲା, 1 କେଜି ଗୁଡ଼ ଥିଲା, ଚାଉଳ ଚୁନା 1 କେଜି ଥିଲା। ତ ଏଇଭଳି ଭାବରେ ମୁଁ ଜନ୍ତି ନେଇଛି, ଦେଖନ୍ତୁ। ଏବେ ଭାଜିକି ରଖିଥିବା ଜୁଆଣି ଗୁଜୁରାତିକି ଆମେ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଜୁଆଣିଟା ପକେଇଥିଲେ ପୋଡ଼ପିଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ପୋଡ଼ପିଠାର ଗୋଟେ ଭଲ ବାସ୍ନା ବି ଆସିଥାଏ। ଦେଖନ୍ତୁ, ମୁଁ ଯନ୍ତନୀ କରିଛି, ମୋ ଯନ୍ତନୀରେ ଗୋଟେ ହେଲେ ବି ବିଣ୍ଡା ନାହିଁ। ଆପଣମାନେ ଅଳ୍ପ ଅଳ୍ପ ଚୁନା ଦେଇକି ଜନ୍ତିଲେ ଯନ୍ତନୀ କେବେ ବି ବିଣ୍ଡା ହେବନି। ଏବେ ଆମର ଯନ୍ତନୀ ହେଇଯାଇଛି, ତାକୁ ଆମେ କାଢ଼ି ନେବା। ପୋଡ଼ ପିଠା ପୋଡ଼ିବା ପାଇଁ ଆପଣମାନେ ଏମିତି କରେଇ ନେଇପାରିବେ, ନହେଲେ ଗାଙ୍ଗୁଲା ବି ନେଇପାରିବେ। ମୁଁ କରେଇ ନେଇଛି। ଚାଲନ୍ତୁ ଏବେ ଆମେ ଏ ପିଠାକୁ କରେଇରେ ନଦିବା। ପିଠା ପୋଡ଼ିବା ପାଇଁ ମୁଁ ନେଇଛି ଏଠି କୁଣ୍ଡା। ଆପଣମାନେ କରେଇ ତଳେ କୁଣ୍ଡାକୁ ଦେଇଦେବେ। ଆଉ ବାଲି ଦେଇକି ପୋଡ଼ିଲେ ବି ହେବ, କିନ୍ତୁ ଯିଏ ନ ଜାଣିଥିବ ବାଲି ଦେଇକି ପୋଡ଼ିଲେ ପିଠାରେ ବାଲି ପଶି ଯାଇଥାଏ ଆଉ ପିଠାଟା ଭଲ ଲାଗିବନି, ଖାଲି କାଚୁ କାଚୁ ଲାଗିବ। ତ କୁଣ୍ଡା ଦେଇକି କଲେ ହିଁ ଭଲ। କୁଣ୍ଡାକୁ ଦେଇକି ଆପଣମାନେ ଏମିତି ସାଇଜ୍ କରିଦେବେ। ଏବେ କୁଣ୍ଡା ଉପରେ ପାଣି ଛିଞ୍ଚି ଦେବା। ବେଶୀ ପାଣି ଦେବେନି, ଖାଲି କୁଣ୍ଡାଟା ଆମର ଓଦା ଯେମିତି ହେବ ସେମିତି ପାଣି ଦେବେ। ଏବେ କୁଣ୍ଡା ଉପରେ ଆମେ କଦଳୀ ପତ୍ରକୁ ରଖିଦେବା। ଆପଣ 2-3 ଖଣ୍ଡ କଦଳୀ ପତ୍ର ତଳେ ଦେଇଥିବେ। ଏବେ ଆମେ ଯେଉଁ ଯନ୍ତନୀ କରିଥିଲେ ତାକୁ କଦଳୀ ପତ୍ର ଉପରେ ଦେଇଦେବା। ଏବେ ଆମେ ତାକୁ ଚାରିକରକୁ ଦେଇଦେବା ହାତ ସାହାଯ୍ୟରେ। ଏବେ ଆଉ ରଖିଥିବା କଦଳୀ ପତ୍ରକୁ ଆମେ ଯନ୍ତନୀ ଉପରେ ଦେଇଦେବା, କାହିଁକିନା ଉପରେ ନିଆଁ ଦିଆହେବ। ଟିକେ ଅଧିକ କିନା କଦଳୀ ପତ୍ର ଦେଇଥିବେ, ନହେଲେ ପିଠାଟା ପୋଡ଼ିଯିବ ବେଶୀ। ଏଇଭଳି ଭାବରେ ମୁଁ ସବୁ କଦଳୀପତ୍ରକୁ ଆମର ଯନ୍ତନୀ ଉପରେ ଦେଇଦେଇଛି। ଏବେ ଆମେ ତାକୁ ଚୁଲିରେ ବସେଇ ନେବା। ଆପଣମାନେ ପିଠା ଟିକେ 4 ଘଣ୍ଟା ଖଣ୍ଡେ ବସେଇବେ। ଚୁଲିରୁ ଯେଉଁ ନିଆଁ ତକ ବାହାରିବ ଆମେ ପିଠା ଉପରେ ଦେଇଦେବା, ପିଠାଟା ଭଲରେ ପୋଡ଼ି ହେବ। ଆପଣମାନେ ପିଠା ଟିକେ ଯେତେ ଅଧିକ ସମୟ ସିଝେଇବେ ପିଠାଟି ଆମର ଏତେ ବଢ଼ିଆ ଲାଗିବ ଖାଇବାକୁ, କଞ୍ଚା ରହିବନି। ନିଆଁ କାଢ଼ିକି ଆମେ ପିଠା ଉପରେ ଦେଇଦେବା। ଚାରିକର ଯାକ ନିଆଁକୁ ବୁଲେଇ ବୁଲେଇ ଦେବେ, ଗୋଟେ ସାଇଡ଼ରେ ଦେବେନି, ପିଠାଟା ନହେଲେ ଗୋଟେ ପଟ ସିଝିବ। ଆମ ଗାଁ ଗହଳି ମାନଙ୍କରେ ଆମେ ଏମିତି ହିଁ ପୋଡ଼ ପିଠା ବନେଇଥାଉ। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଏବେ ଆମର ପିଠା ପୋଡ଼ା ହେଇଯାଇଛି। ଆପଣମାନେ ଯେବେ ବି ପିଠା ପୋଡ଼ିବେ ଚୁଲିକି କମ୍ ଜାଳ ଦେଇକି ହିଁ ପିଠାକୁ ପୋଡ଼ିବେ। ଚୁଲି ଅଧିକ ଜଳିଲେ ଆମର ପିଠା ତଳୁ ପୋଡ଼ି ଯାଇଥାଏ। ତ ଆପଣମାନେ ଯେବେ ବି କରିବେ କମ୍ ଜାଳରେ କରିବେ ଆଉ ଉପରେ ଅଳ୍ପ ଅଳ୍ପ ନିଆଁ ଦେବେ। ଯେଉଁ ଚୁଲିରୁ ନିଆଁ ତକ ବାହାରିବ ଆପଣମାନେ ପିଠା ଚାରିକର ହିଁ ନିଆଁକୁ ଦେଇଦେବେ, ପିଠାଟି ଆମର ଭଲ ଭାବରେ ସିଝିଯିବ। ପିଠା ସିଝିବାର 4 ଘଣ୍ଟା ହେଇଗଲାଣି। ଏବେ ଆମେ ଗୋଟେ କାଠି ସାହାଯ୍ୟରେ ଦେଖିବା ପିଠା ସିଝିଛି କି ନାହିଁ। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ବି ଦେଖିପାରିବେ। ଆଉ ଦେଖନ୍ତୁ, ପିଠା ସିଝି ଯାଇଛି ଆମର, କାଠିରେ ବେଶୀ ଲାଗୁନି। ଯେଉଁଟା ଚିକଟା ହେଇକି ଲାଗିବ ପିଠାଟା ଆମର ସିଝି ନଥିବ। ଆପଣମାନେ ପିଠାକୁ ଆଉ ଚାହିଁଲେ ଘଣ୍ଟାଏ ବସେଇ ପାରିବେ, ତାପରେ ପିଠାଟା ହେଇଯିବ। ଏବେ ଆମର ପିଠା ତ ହେଇଯାଇଛି, ଆମେ ତାକୁ ଓହ୍ଲେଇ ନେବା। ପିଠା ଥଣ୍ଡା ହେଲା ପରେ ଆମେ ତା ଉପରୁ ସବୁ ପାଉଁଶକୁ କାଢ଼ି ନେଇଛେ ଭଲ ଭାବରେ। ପିଠାରେ ବି କିଛି ପାଉଁଶ ଲାଗିନି। ଆଉ ଦେଖନ୍ତୁ ଆମର ପିଠାଟି କେତେ ବଢ଼ିଆ ଭାବରେ ସିଝିଛି, କିଛି ବି କେଉଁଆଡ଼ୁ ଆମର କଞ୍ଚା ନାହିଁ ପିଠା। ଏବେ ଚାଲନ୍ତୁ ପିଠାକୁ ଆମେ ଛୋଟ ଛୋଟ ଭାବରେ କାଟି ନେବା। ରହୁଛି, ନମସ୍କାର।